କଟକରେ ବହୁତ ଦିନ ପରେ ମ୍ୟାଚ୍ ଗୋଟେ ହେଉଛି। ବାରବାଟୀ ଷ୍ଟାଡିୟମ ଅପେକ୍ଷା କରିଥିଲା ଗୋଟେ ମ୍ୟାଚ୍କୁ, ଯେଉଁଟାକି ଆମେ ପାଇପାରିଲୁ। ଆଉ ଏମିତି ପ୍ରତିବର୍ଷ ଯଦି ମ୍ୟାଚ୍ ହୁଏ, ତାହେଲେ କଟକବାସୀ, ଓଡ଼ିଶାବାସୀ ବହୁତ ଉତ୍ସାହିତ ହୁଅନ୍ତି।
विराट इस सीरीज में ज़्यादा नहीं कुछ कर पाए हैं। विराट, हम लोग को उम्मीद है कि विराट सेंचुरी यहाँ लगाएंगे, क्योंकि रोहित और राहुल एक्चुअली मार ही चुके हैं।
सब लोग दिन रात मेहनत करें तभी ये रिजल्ट आया है। इतने शॉर्ट टाइम में जो काम एक्चुअली 2 to 3 months का था, लिटरली 20 आवर्स, लिटरली कल रात तो सोया ही नहीं है कोई, इतनी मेहनत से ये लाए हैं। तो I hope कि सबको बहुत अच्छा लगे। हमारा इंडियन क्रिकेट टीम आ रहा है और इतने लोग एक्साइटेड है कि हम देख रहे हैं और इतने अच्छा, और बाकी अरेंजमेंट भी बहुत अच्छा हुआ है यहाँ पे, बट बहुत शॉर्ट टाइम था हमारे लिए।
इंडिया वेस्ट इंडीज़ का मैच है और जैसा क्रिकेट भी टीम का गेम है, वैसे ही ये जो बारबाटी स्टेडियम में हमने काम किया वो भी एज ए टीम का काम था। तो टीम जब साथ में खेलती है तो जीत जरूर होती है। तो इस बार भी क्योंकि इंडिया की टीम पूरा टीम की तरह खेल रही है, तो इंडिया की टीम जरूर जीतेगी मैच।
ଦେଖନ୍ତୁ, ଆମେ ଏବେ ଅଛୁ ହୋଟେଲ ମେଫେୟାର ସମ୍ମୁଖରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏଠାରେ ଫ୍ୟାନ୍ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯେଉଁମାନେ ଗତକାଲି ମଧ୍ୟ ଯେତେବେଳେ ଖେଳାଳିମାନେ ଆସିଲେ ସେତେବେଳେ ମଧ୍ୟ ଏଠାରେ ଫ୍ୟାନ୍ ମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ତେଣୁ ଏବେ ମଧ୍ୟ ହୋଟେଲ ସମ୍ମୁଖରେ ଫ୍ୟାନ୍ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଏ ବିରାଟଙ୍କ ଫ୍ୟାନ୍ ତ ଆଉ କେହି କେହି ରୋହିତ ଶର୍ମାଙ୍କ ଫ୍ୟାନ୍। ତେଣୁ ପୂର୍ବରୁ ଟିଭିରେ ଦେଖୁଥିଲେ, ଆଜି ସାମ୍ନାରେ ଦେଖିବା ପାଇଁ ସମସ୍ତେ ଟିକେ ଟିକେ ଝଲକ ଦେଖିବା ପାଇଁ ସମସ୍ତେ ହୋଟେଲ ସମ୍ମୁଖରେ ଭିଡ଼ ଲଗେଇଛନ୍ତି। ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ଏଠାରେ ଛିଡ଼ା ଅଛନ୍ତି, ଆପଣଙ୍କର କାହାର ଫ୍ୟାନ୍, କେଉଁ ଖେଳାଳିଙ୍କ ଫ୍ୟାନ୍ ଏବଂ କ'ଣ କହିବେ?
ମୁଁ ବିରାଟ କୋହଲିଙ୍କର ଫ୍ୟାନ୍ ଆଉ ମୁଁ ବାରବାଟୀ ମ୍ୟାଚ୍ ଦେଖିବାକୁ ଯିବି ନିଶ୍ଚିତ। ବିରାଟ କୋହଲି ସେଠି ନିଶ୍ଚୟ ଶତକ ବାଡ଼େଇବେ ଆଉ ନିଶ୍ଚୟ ଦେଖିବି, ଆଉ ଖେଳ ବହୁତ ବଢ଼ିଆ ହେବ।
ଆପଣ ବିରାଟଙ୍କ କାହିଁକି ଫ୍ୟାନ୍, କ'ଣ ଭଲ ଲାଗେ ବିରାଟ?
ବିରାଟଙ୍କର ଖେଳ, ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ସବୁ ଭଲ ଲାଗେ।
ନିଶ୍ଚିତ ଭାବରେ ବିରାଟଙ୍କ ଫ୍ୟାନ୍ ଅଛନ୍ତି, ତେଣୁ ଆଉ ଜଣେ ରୋହିତ ଶର୍ମା ଫ୍ୟାନ୍ ଅଛନ୍ତି। ଆପଣ ରୋହିତ ଶର୍ମା ଫ୍ୟାନ୍, କାହିଁକି ରୋହିତ ଶର୍ମା ଫ୍ୟାନ୍?
ରୋହିତ ଶର୍ମା ସାର୍ ତିନି ଥର ଡବଲ ସେଞ୍ଚୁରୀ ମାରି ସାରିଲେଣି, ଏଇଥର ବି ମାରିବେ ବାରବାଟୀରେ। और ଏଇ 159ରେ ଆଉଟ୍ ହେଇଗଲା, ବହୁତ ଦୁଃଖ ଲାଗିଲା। ତ ଏଇଥର ଚାରିଟା ସେଞ୍ଚୁରୀ ଡବଲ ହବ ତ ଏଇଥର।
କଟକରେ ଆମେ କ'ଣ ଆଶା ରଖିବା ଏଥର ଟିମ୍ ଇଣ୍ଡିଆ?
କଟକରେ ଗୋଟେ ବଡ଼ ରନ୍ ସ୍କୋର, ମାନେ ବହୁତ ବଡ଼ ଏକ୍ସଟ୍ରା, ବହୁତ ଅଧିକ ରନ୍ ହେବ ଆଉ ତାକୁ ଚେସ୍ କରିବାଟା ବହୁତ ୱେଷ୍ଟଇଣ୍ଡିଜ୍ ପାଇଁ ବହୁତ କଷ୍ଟ ହେବ, କାରଣ ତାର ଯଦି ବ୍ୟାଟିଂ ରେକର୍ଡ଼ ଦେଖିବା, ତାର ସବୁଥରେ ମାନେ ବହୁତ ଭଲ ପରଫର୍ମାନ୍ସ ରହିଛି। ଯିଏ ଆଗେ ବ୍ୟାଟିଂ କରେ ସିଏ ମ୍ୟାଚ୍ ୱିନ୍ ହେଇଛି।
ଯଦି ଆମେ ଦେଖିବା ଯେ ଭୁବନେଶ୍ୱର କୁମାର ନାହାନ୍ତି, ବୁମରା ନାହାନ୍ତି, କେବଳ ଦେଖିବା କେବଳ ସାମି ଅଛନ୍ତି, ଯିଏକି ଜଣେ ବରିଷ୍ଠ ଖେଳାଳି ହିସାବରେ। ତେଣୁ ଆମେ ଆଶା ରଖିବା କି ଯେ କଟକରେ ସାମିଙ୍କର ପୁଣି ଥରେ ସେ ଦମଦାର ପ୍ରଦର୍ଶନ ଦେଖିବା।
ହଁ, ନିଶ୍ଚିତ ଆଶା ରଖିବା। ମହମ୍ମଦ ସାମି ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟାର, ସେ ବହୁତ ଭଲ ବୋଲିଂ କରିବେ। ତ ସେଇଟା ତାର ଝଲକ ମଧ୍ୟ ଲାଷ୍ଟ ମ୍ୟାଚ୍ରେ ସେ ମଧ୍ୟ ଦେଖେଇଛନ୍ତି। ତ ନିହାତି ଆଶା ରଖିବା। ଖାଲି ସାମି ନୁହେଁ, ସାମି ସହିତ ଆମର ଯେଉଁ ସ୍ପିନ୍ ବୋଲିଂରେ ଯେଉଁ ରହିଲେ ଆମର କୁଲଦୀପ ଯାଦବ ଯେଉଁ ରହିଛନ୍ତି, ସେ ବି ଭଲ ବୋଲିଂ କରିବେ ଆଶା ରଖାଯାଉଛି।
ଆଲୋଚନା କରିବା। ଆଜ୍ଞା, ଆପଣ ତ ଦୀର୍ଘ ଦିନ ହେବ କ୍ରିକେଟ ଦେଖୁଛନ୍ତି। ଯଦି ଦେଖିବା କଟକରେ ଟିମ୍ ଇଣ୍ଡିଆର ପୂର୍ବ ପ୍ରଦର୍ଶନ ଦେଖିବା ଭଲ ଥିଲା, କିନ୍ତୁ ଏବେ ଟିମ୍ ଧୋନି ନାହାନ୍ତି, କାରଣ ଧୋନି ଏମିତି ଜଣେ ଖେଳାଳି ଯିଏକି ଅସୁବିଧା ସମୟରେ ଟିମ୍ ଇଣ୍ଡିଆକୁ ସହଯୋଗ କରନ୍ତି। ତେଣୁ ଏବେ ଧୋନି ନାହାନ୍ତି, ବରିଷ୍ଠ ଖେଳାଳିମାନେ ନାହାନ୍ତି, କେବଳ କୋହଲି ଏବଂ ଶର୍ମା ଅଛନ୍ତି। ତେଣୁ ତାକୁ ନେଇ ଟିମ୍ ଇଣ୍ଡିଆ କେତେ ଭଲ ପ୍ରଦର୍ଶନ କଲେ ଆଶା ରଖୁଛନ୍ତି ଆପଣ?
ଆକ୍ଚୁଆଲି ଚାରି ଜଣ ଭଲ ଖେଳିବାର ସମ୍ଭାବନା ଅଛି। ସେ ହେଲେ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ ଆଉ ଶ୍ରେୟସ ଆୟର। ଏ ଚାରି ଜଣ ଭିତରୁ ତିନି ଜଣ ସେଞ୍ଚୁରୀ ମାରିବାଟା ପକ୍କା। ଆଉ ବିରାଟ କୋହଲି, ରୋହିତ ଶର୍ମା ତ ନିଶ୍ଚୟ ସେଞ୍ଚୁରୀ ମାରିବେ, ଶ୍ରେୟସ ଆୟର ବି ସେଞ୍ଚୁରୀ ମାରିପାରନ୍ତି। ପରଫର୍ମାନ୍ସ ବହୁତ ଭଲ ରହିବ। ବିରାଟ, ରୋହିତ ଥିଲେ ଇଣ୍ଡିଆର ଟିମ୍ରେ କିଏ ବୋଲର ଥାନ୍ତୁ, ବ୍ୟାଟ୍ସମ୍ୟାନ୍ ଥାନ୍ତୁ, କିଛି ଫରକ ପଡ଼େ ନାହିଁ। ଆଇଦର ଦି ଟୁ ଯଦି ତିଷ୍ଠି ଗଲେ ତାହେଲେ ବହୁତ ପରଫର୍ମାନ୍ସ ହେବ, ସ୍କୋର 400 ପାଖାପାଖି ଟଚ୍ କରିବ ନିଶ୍ଚିନ୍ତ।
ଆମ ସହିତ ଅଛନ୍ତି ମୋ ଷ୍ଟୁଡିଓରେ କ୍ରୀଡ଼ା ସମୀକ୍ଷକ ହିମାଂଶୁ ପତି ମିଶ୍ର, ସେ ବି ଆମ ଆଲୋଚନାରେ ସାମିଲ ଅଛନ୍ତି। ହିମାଂଶୁ, ସ୍ୱାଗତ କରିବି ଆପଣଙ୍କୁ ଏ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମେ ହିମାଂଶୁଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଅଭିନେତ୍ରୀ ବିଦୁସ୍ମିତା ଗୋଟେ ଦିନ ପରେ ବାରବାଟୀରେ ଯେଉଁ ମ୍ୟାଚ୍ ହେବ ତାକୁ ନେଇକରି ଟିମ୍ ଇଣ୍ଡିଆକୁ କ'ଣ ବେଷ୍ଟ ୱିଶେସ୍ ଜଣାଇଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ମୁଁ ଆଜି ଅଛି ଏଠି ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆଉ ଏ କୁନି କୁନି ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ମୁଁ ବି ଅଛି ଏକ୍ସାଇଟେଡ୍ କି ଏଥର ଇଣ୍ଡିଆ ଜିତିକି ଯିବ ଆଉ ଆମର ବାରବାଟୀ ଷ୍ଟାଡିୟମ ଏଥର ବାଜିମାତ ମାରିବ। ବିରାଟ କୋହଲି ଆଉ ଟିମ୍କୁ ମୋ ତରଫରୁ, ଏଇ କୁନି କୁନି ଛୁଆ ତରଫରୁ ସମସ୍ତେ କହିଦିଅ ଅଲ୍ the best. ତ ନିଶ୍ଚୟ ମୁଁ ଚାହିଁବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଏଥର ଇଣ୍ଡିଆ ଜିତିକି ଯାଉ, ଆମ ଆନ ଶାନକୁ ବହୁତ ବଢ଼େଇକି ଯାଉ। ଆଉ ଏଠି ମୁଁ ବହୁତ ଖୁସି ଲାଗୁଛି କି କଳିଙ୍ଗ ଟିଭି ଦ୍ୱାରା ମୁଁ ଇଣ୍ଡିଆ ଟିମ୍କୁ ଚିୟର୍ସ କରିପାରୁଛି, ଚିୟର କଲି। ତ ନିଶ୍ଚୟ ସବୁ ରିପୋର୍ଟରମାନଙ୍କୁ ଧନ୍ୟବାଦ ଦେବି। Thank you very much Kalinga TV once again. ଆଉ ସମସ୍ତେ ଆଉ ଥରେ କହିଦିଅ, ଇଣ୍ଡିଆ ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା।
ଆମ ସହିତ ଯୋଡ଼ି ହୋଇଛନ୍ତି ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲିଷ୍ଟ ପ୍ରତୀକ୍ଷା ମିଶ୍ର। ସେ ବି ଆମ ସହିତ ଆଲୋଚନାରେ ସାମିଲ ହେବେ। ପ୍ରତୀକ୍ଷା ଆମ ସହିତ ଯୋଡ଼ି ହେଲେଣି। ପ୍ରତୀକ୍ଷା, ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ, ଗୋଟେ ଦିନ ପରେ ମ୍ୟାଚ୍ ହେବ। ଜଣେ ମଡେଲ ହିସାବରେ ଆପଣ କେତେ ଏକ୍ସାଇଟେଡ୍ ମ୍ୟାଚ୍କୁ ନେଇ?
ଅବଭିୟସଲି, ମାନେ ମୁଁ ବହୁତ ବେଶୀ ଏକ୍ସାଇଟେଡ୍ ଅଛି, because ମୁଁ ବି ଇଣ୍ଡିଆ ଟିମ୍କୁ ବହୁତ ସପୋର୍ଟ କରେ। କ୍ରିକେଟ ମୋ ଫେଭରେଟ୍ ଆଣ୍ଡ ସବୁବେଳେ ମୁଁ କ୍ରିକେଟ ସବୁବେଳେ ଦେଖେ। ଆଉ Virat Kohli is my favourite and Rohit Sharma also. ଆଉ ମୁଁ କହିବି କି obviously Rohit Sharma and Virat Kohli all the best.
ବାସ୍, ମୁଁ ତ ଶୁଣିବାକୁ ଚାହୁଁଥିଲି ଆପଣ ବିରାଟଙ୍କ ନାଁ ନେବେ। ଆପଣଙ୍କ ଚେହେରା ଦେଖିକି ଜଣାପଡୁଛି ଆପଣ ବିରାଟ କୋହଲିଙ୍କର ଫ୍ୟାନ୍ ହେବେ। ବିରାଟ କୋହଲିଙ୍କ ଠାରୁ କେତେ ରନ୍ ଆପଣ ଆଶା ରଖୁଛନ୍ତି?
ଅବଭିୟସଲି ପ୍ରିଭିୟସ୍ ଟାଇମ୍ କିଛି ମାନେ କିଛି ଗଲତି ହେଇଥିବ, ସେଥିପାଇଁ ସେ ଭଲ କରିପାରିଲେନି, but I hope this match ସେ ବହୁତ ବେଶୀ ବେଷ୍ଟ ଦେବେ ଆଉ ଆମ ଓଡ଼ିଶାରେ ସେ ଅବଭିୟସଲି ଇଣ୍ଡିଆକୁ ଜିତେଇବେ। ଆଉ ମୁଁ ଇଣ୍ଡିଆ ସପୋର୍ଟରେ ଅଛି। All the best India team. ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା।
ଆଚ୍ଛା, ଗୋଟେ ସତ କଥା ଏଇଆ ରହୁଛି, ବିଭିନ୍ନ ଆଙ୍ଗେଲକୁ ନେଇ ଆମେ ଜାଣିଛେ ପ୍ରତୀକ୍ଷା ଯେ ବିରାଟ କୋହଲିଙ୍କୁ ସମସ୍ତେ ଲାଇକ୍ କରନ୍ତି। କିଏ ଚେହେରା ଦେଖିକିରି ବିରାଟ କୋହଲିଙ୍କର ଫିଦା, କିଏ ଫିଟନେସ୍ ଦେଖିକିରି ଫିଦା, କିଏ ଖେଳ ଦେଖିକିରି ଫିଦା, କ୍ୟାପ୍ଟେନସିପକୁ ନେଇକିରି ବି ଅନେକ ଲୋକ ଫିଦା। ଆପଣ କ'ଣ ପାଇଁ ଫିଦା ତାଙ୍କ ଉପରେ?
ଅବଭିୟସଲି ତାଙ୍କ ଖେଳିବା ଷ୍ଟାଇଲ୍ ଟିକେ ଅଲଗା। ମୋ ଫେଭରେଟ୍ ତ ଧୋନି ଥିଲେ, ବଟ୍ ଏବେ ସେ କ୍ୟାପ୍ଟେନ୍ ନାହାନ୍ତି, ଏବେ ବିରାଟ କୋହଲି କ୍ୟାପ୍ଟେନ୍। ଆଣ୍ଡ ତାଙ୍କ ପାଖରେ ଅବଭିୟସଲି କିଛି ପଜିଟିଭ ୱାର୍କ ଅଛି ଯାହାକୁ ନେଇକି ତାଙ୍କୁ କ୍ୟାପ୍ଟେନ୍ ବନାଯାଇଛି। ଆଉ ତାଙ୍କ ୱାର୍କ ଟିକେ unique style, that's why I love him.
ଆଚ୍ଛା, ଆପଣ ଧୋନିଙ୍କୁ ମିସ୍ କରିବେ କି ନାହିଁ? ଧୋନି ନାହାନ୍ତି।
ବହୁତ ବହୁତ, ଧୋନି, MS Dhoni ପୁରା ବେଶୀ ପୁରା ମିସିଂ ପର୍ସନ। ମୁଁ ତ ଚାହୁଁଛି କି ମୁଁ ତାଙ୍କ ସାଙ୍ଗେ ମିଟ୍ କରିବି ଆଣ୍ଡ ସେ ପ୍ଲିଜ୍ ରିଟର୍ନ ପଳେଇ ଆସନ୍ତୁ ଗେମ୍ରେ।
ଆଚ୍ଛା, ସବୁ କ'ଣ ପ୍ଲାନିଂ କରିଛନ୍ତି ପ୍ରତୀକ୍ଷା କୁହନ୍ତୁ। ଯେହେତୁ ଆପଣ ଜଣେ ପବ୍ଲିକ ଫିଗର, ଆପଣଙ୍କୁ ବହୁତ ଲୋକ ଫଲୋ କରନ୍ତି, ବହୁତ ଜଣ ଦେଖନ୍ତି ଆପଣଙ୍କୁ, ଏବଂ ଯେଉଁମାନେ ଥାଆନ୍ତି ପବ୍ଲିକ ଫିଗର ତାଙ୍କୁ ବହୁତ ଜଣ ଫଲୋ କରିକି ସେମାନେ ଯାହା କରିବେ ଆପଣଙ୍କ ଫ୍ୟାନ୍ ମାନେ ବି ସେଇଆ କରନ୍ତି। କ'ଣ ପ୍ଲାନିଂ କରିଛନ୍ତି?
ଅବଭିୟସଲି ଆଜିଠୁ ମାନେ ମୁଁ ଷ୍ଟାର୍ଟ, ମାନେ ଆଜି ମୁଁ ଭାବିଥିଲି, because ମୁଁ ଇନଷ୍ଟାଗ୍ରାମରେ ଆଜି ଲାଇଭ୍ ଆସିବି ଆଣ୍ଡ ଇଣ୍ଡିଆକୁ ସପୋର୍ଟ କରିବି ଆଣ୍ଡ I ମାନେ ମୁଁ ଫ୍ଲାଗ୍ ଧରିକି ଅବଭିୟସଲି ମାନେ ଚିୟର ଅପ୍ କରିବି। ଆଉ Virat Kohli and Rohit Sharma all the best.
ଆମ ସହିତ ଦୀପକ ସାମଲ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର, ଏବଂ ପୂର୍ବରୁ ମଧ୍ୟ ସେ କିଟ୍ରୁ ଆମ ସହିତ ଯୋଡ଼ି ହୁଅନ୍ତି, ଏଥରକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପାଖରେ ଅଛନ୍ତି ଅନେକ କ୍ରିକେଟ ପ୍ରଶଂସକ। ଦୀପକ, କ'ଣ ସେଠି ହାଲଚାଲ ଅଛି? କାରଣ ଏବେ କ୍ରିକେଟ ଫିଭର ସବୁଠି। କିଟ୍ର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତ୍ୟେକ ଥର ଏକ୍ସାଇଟେଡ୍ ଥାନ୍ତି। ଯେଭଳି ମ୍ୟାଚ୍ ଆସିଲା ବାରବାଟୀକୁ ଏମାନେ ନିଜ ନିଜର ରିଆକ୍ସନ୍ ରଖନ୍ତି ଏବଂ ବହୁତ ଏନ୍ଜୟ ବି କରନ୍ତି। ଏବେ କ'ଣ ସେଠି ଏକ୍ସାଇଟମେଣ୍ଟ ଦୀପକ?
ଦେଖନ୍ତୁ, ଆମେ ଯଦି କହିବା ଆମେ ଏବେ ଅଛୁ କିଟ୍ରେ ଅଛୁ ଏବଂ ଆମ ସହିତ କିଛି ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଅଛନ୍ତି, କିଛି ଯୁବ ଖେଳାଳି ଅଛନ୍ତି ଏବଂ ବରିଷ୍ଠ କ୍ରିକେଟର ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣ ସିଧାସଳଖ ଚିତ୍ର ଦେଖାଉଛି। କିଟ୍ରେ ମଧ୍ୟ ଏବେ ମାହୋଲ ମଧ୍ୟ ଗରମ ଅଛି ଯଦି କହିବା, ଯେହେତୁ ରବିବାର ମ୍ୟାଚ୍ ଅଛି, ଉଭୟ ଦଳ ଏବେ ଭୁବନେଶ୍ୱର ଅଛନ୍ତି। ତେଣୁ ରବିବାର ମ୍ୟାଚ୍ରେ କ'ଣ ହେବ, କିଏ କାହାର ଫ୍ୟାନ୍, କିଏ କାହା ମ୍ୟାଚ୍କୁ, କିଏ କାହା ଖେଳ ଦେଖିବାକୁ ଅଧିକ ପସନ୍ଦ କରନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। କ୍ରିକେଟରେ କଟକରେ ଆପଣ ଦୀର୍ଘ ଦିନ ଧରି କ୍ରିକେଟ ଖେଳିଛନ୍ତି। ଏବେ ଯେଉଁ ମ୍ୟାଚ୍ ରବିବାର ମ୍ୟାଚ୍ ପାଇଁ ଆପଣ କ'ଣ ଦେଖୁଛନ୍ତି? ଟସ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି ପିଚ୍ କେତେ ଗୁରୁତ୍ୱପୂର୍ଣ୍ଣ ହେବ?
ପ୍ରଥମ କଥା ଦେଖିକି ଟିମ୍ ଇଣ୍ଡିଆ ଅବିକା ଯେଉଁ ଷ୍ଟେଜ୍ରେ ଖେଳୁଛନ୍ତି, ଯେଉଁଭଳି ଭାବରେ ଖେଳୁଛନ୍ତି, ଟସ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୋ ମତରେ ସେଇଟା ଲାଗୁନି। ବଟ୍ ବହୁତ ଭଲ ଟିମ୍ ଅଛି, ସମସ୍ତେ ଭଲ ମାନେ ପରଫର୍ମ ବି କରୁଛନ୍ତି। ବ୍ୟାଟିଂରେ ଦେଖନ୍ତୁ କି ବୋଲିଂରେ ଦିଅନ୍ତୁ, ଫିଲ୍ଡିଂ ସାଇଡ଼୍ ବି ଦେଖନ୍ତୁ, ସବୁଥିରେ ଟିମ୍ ଇଣ୍ଡିଆ ଅବିକା ଟପ୍ରେ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଏତେ ମଧ୍ୟ ଲାଇଟଲି ନେବା କଥା ନୁହେଁ, କାହିଁକିନା ସେମାନେ ଗତ ମ୍ୟାଚ୍ରେ କିଛିଟା ସିଚୁଏସନ୍ ଏମିତି କରିଦେଇଥିଲେ, ଲାଗୁଥିଲା ଯେ ମ୍ୟାଚ୍ ତାଙ୍କ ପାଇଁ ବହୁତ ଇଜି, କାହିଁକିନା ସେ ଟିମ୍ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିଦେବ କିଛି ଜଣାପଡ଼େନି। ବଟ୍ ଟିମ୍ ଇଣ୍ଡିଆ ଏବେ ଯେଉଁ ଷ୍ଟେଜ୍ରେ ଖେଳୁଛନ୍ତି, ବହୁତ ଭଲ ଖେଳୁଛନ୍ତି। ଆମର ବି ଆଶା ଆଉ ବିଶ୍ୱାସ ସେ ଆଗକୁ ମ୍ୟାଚ୍ ମଧ୍ୟ ଜିତିବେ। ଆଜି ରବିବାର ଦିନ ମ୍ୟାଚ୍ ମଧ୍ୟ ସେ ଜିତିକି ପୁରା ସିରିଜଟାକୁ ନିଜ ନାଁରେ କରେଇବେ।
ନିଶ୍ଚିତ ଭାବରେ ଆଶା ଅଛି ରବିବାର ମ୍ୟାଚ୍ରେ ପୁଣି ଥରେ ଭଲ ଖେଳିବ ଟିମ୍ ଇଣ୍ଡିଆ। ଆମ ସହିତ କିଛି ଯୁବ ଖେଳାଳି ଅଛନ୍ତି, ସେମାନେ କ'ଣ କହୁଛନ୍ତି? ଆଜ୍ଞା, ଆପଣ କ'ଣ କହିବେ, କାହାର ଫ୍ୟାନ୍ ଏବଂ କାହା ମ୍ୟାଚ୍ ଦେଖିବାକୁ ବେଶୀ ପସନ୍ଦ କରନ୍ତି?
ରୋହିତ ଶର୍ମା, ବିରାଟ କୋହଲି।
ଆମେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କର ବ୍ୟାଟିଂ ଅର୍ଡ଼ର ବହୁତ ମସ୍ତ ଆଉ ସିଏ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଉ ଜଣେ ଭଲ ମଣିଷ ବି। ତ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ଏଇଠି ମ୍ୟାଚ୍ଟା ଓଡ଼ିଶାରେ ହେଉଛି, ତ ଆମେ ସବୁ ଯାଇ ତାଙ୍କୁ ଉତ୍ସାହିତ କରିବୁ।
ନିଶ୍ଚିତ ଭାବରେ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା। ସାର୍, କ'ଣ କହିବେ, ଯେଉଁ ମ୍ୟାଚ୍ ରହିବ ରବିବାର ମ୍ୟାଚ୍ ରହିବ, ମ୍ୟାଚ୍ରେ କେଉଁ ଦଳ ଅଧିକ ଶକ୍ତିଶାଳୀ ଜଣାପଡ଼ୁଛି?
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, କାହିଁକି ବିଗତ 10 ବର୍ଷରେ ଆମେ ଯାହା ଦେଖୁଛୁ, ତାର ରେକର୍ଡ଼ ମୁଁ ଦେଖୁଥିଲି ଯେ ଇଣ୍ଡିଆ ସବୁ ମ୍ୟାଚ୍ରେ ଜିତିଛି। କେବଳ ଗୋଟେ ମ୍ୟାଚ୍ ଯେଉଁଟା ଇଏ ସେଥିରେ ଫଳାଫଳ କିଛି ବାହାରି ନଥିଲା। କିନ୍ତୁ ଇଣ୍ଡିଆ ସବୁବେଳେ ଭଲ ରେଜଲ୍ଟ ଦେଇକି ମାନେ ଭଲ ମାର୍ଜିନ୍ ଜିତିଛି। ଏଇଥର ନିଶ୍ଚିତ ଇଣ୍ଡିଆ ଜିତିବ, କାହିଁକି ବିରାଟ କୋହଲି, ରୋହିତ ଶର୍ମା ଯେଉଁ ଅଛନ୍ତି, ସେମାନେ କେବେ ବି ମାନେ ଅନସକ୍ସେସ୍ ହେଉନାହାନ୍ତି। ପ୍ରାୟ ସବୁବେଳେ ସେମାନେ ଭଲ ରେଜଲ୍ଟ ଦେଉଛନ୍ତି ଆଉ ଭଲ ବ୍ୟାଟିଂ ନିଶ୍ଚିତ କରେ। ଏଥର ବି ଆଉ ବାରବାଟୀ ନିଶ୍ଚିତ ଭାବରେ ଜିତିବେ।
ଆମ ସହିତ ଆଉ ଜଣେ ଯୁବ ଖେଳାଳି ଅଛନ୍ତି। ଭାଇ, କ'ଣ କହିବେ, ଯେଉଁ ମ୍ୟାଚ୍କୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଟିମ୍ ଇଣ୍ଡିଆ ଏଥର ଜିତିବ ଆଉ ସିରିଜ୍ ବି ଟିମ୍ ଇଣ୍ଡିଆ ନେବ।
ନିଶ୍ଚିତ ଭାବରେ ସମସ୍ତେ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ। ପୁଣି ଥରେ ଆଲୋଚନା କରିବା, ଯଦି ଦେଖିବା ଟିମ୍ ଇଣ୍ଡିଆରେ ବୋଲରଙ୍କ ଯଦି ଦେଖିବା, ଭୁବନେଶ୍ୱର କୁମାର ନାହାନ୍ତି, ବୁମରା ନାହାନ୍ତି, ଦୀପକ ଚହର ମଧ୍ୟ ଇଞ୍ଜର୍ଡ ଅଛନ୍ତି, ତାଙ୍କ ବଦଳରେ ସାଇନି ଖେଳିବେ। ତେବେ ଟିମ୍ ଇଣ୍ଡିଆ ବୋଲରରେ ହୁଏତ ଟିକେ କମ୍ ପଡ଼ିପାରେ।
କେବେ ନୁହେଁ। ଦେଖନ୍ତୁ, ଗୋଟେ ଜିନିଷ ଥାଏ କ'ଣ କି କ୍ରିକେଟରେ ଗୋଟେ ଏଭଳିଆ ଜିନିଷ, ଯେଉଁମାନେ ସବୁ ଏକ୍ସପିରିଏନ୍ସ, ଯେଉଁମାନେ ଅଧିକ ମ୍ୟାଚ୍ ଖେଳିଲେଣି, ଆପଣ ମହମ୍ମଦ ସାମିକି ନିଅନ୍ତୁ, ମହମ୍ମଦ ସାମିଙ୍କ ସହିତ ଯେଉଁମାନେ ପେସ୍ ବୋଲିଂ କରିବେ, ଆପଣ ସାଇନି ହୁଅନ୍ତୁ କି ଶାର୍ଦୁଲ ଠାକୁର ମଧ୍ୟ ହୁଅନ୍ତୁ, ସେ ସେତେଟା ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ କିଛିଟା ଏକ୍ସପିରିଏନ୍ସ ଅଛି ଯେଉଁଟାକି ମହମ୍ମଦ ସାମିଙ୍କ ପାଖରେ। ତାଙ୍କର ବୋଲିଂ ବେଳେ ମହମ୍ମଦ ସାମି ତାଙ୍କୁ ଟିପ୍ସ ଦେଉଥିବେ, ଏଇଭଳି ଭାବରେ ବୋଲିଂ କଲେ ଆମ ପାଇଁ ଏତେ ସୁହେଇବ। ତ ସେଇ ଜିନିଷଟା ଯେ କି ଟିମ୍ରେ ଗୋଟେ ଏତେ ଭଲ ୟୁନିଟି କରି ଖେଳୁଛନ୍ତି, ମୋତେ ଲାଗୁନି ଯେ କେଉଁମାନେ ନୂଆ ମୁହଁ ଯିଏକି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କଲେ ବୋଲି ତାଙ୍କ ପାଇଁ କିଛି ପ୍ରେସର ରହିବ। କୌଣସି ପ୍ରେସର ନୁହେଁ, କାହିଁକିନା ଆମେ ଅନ୍ ଫିଲ୍ଡ ଟିଭିରେ ମଧ୍ୟ ଦେଖୁଛୁ, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ଦେଖୁଛନ୍ତି, ନୂଆ ବୋଲର ହୁଅନ୍ତୁ କି ଆଗରୁ ମଧ୍ୟ ମ୍ୟାଚ୍ ଖେଳନ୍ତୁ, ସେମାନେ କନଫିଡେଣ୍ଟଲି ପୁରା ବହୁତ ଭଲ ବୋଲିଂ କରୁଛନ୍ତି, ଯେଉଁଟାକି ଲାଗୁନି ଯେ କିଛି ପ୍ରେସର ଆସିବ ତାଙ୍କମାନଙ୍କ ଉପରେ।
କିନ୍ତୁ ୱେଷ୍ଟଇଣ୍ଡିଜର ଯେଉଁ ଖେଳାଳି ଅଛନ୍ତି, ହେଟମାର କୁହନ୍ତୁ, ପୋଲାର୍ଡ କୁହନ୍ତୁ, ହୋପ୍ କୁହନ୍ତୁ, ସମସ୍ତେ ଦମଦାର ଫର୍ମରେ ମଧ୍ୟ ଅଛନ୍ତି।
ନିଶ୍ଚୟ ଫର୍ମରେ ଅଛନ୍ତି। ଗୋଟେ ଜିନିଷ ଦେଖାଯାଏ କ'ଣ କି ଆଜ୍ଞା, ଇଣ୍ଡିଆ ମାଟିରେ ଇଣ୍ଡିଆକୁ ହରାଇବା ଟିକେ କଷ୍ଟ ହୁଏ। ଗୋଟେ ଜିନିଷ ଥାଏ କି ଆମେ ଯେଉଁଭଳି ଭାବରେ ଦେଖୁଛୁ, କେଏଲ ରାହୁଲ ଆଉ ରୋହିତ ଶର୍ମା ଓପନିଂ ପାର୍ଟନରସିପ୍ ଏତେ ଭଲ ରହୁଛି, ତ କୋଉଠି ନା କୋଉଠି ଟିକେ ବହୁତ ପ୍ରେସର ରହୁଛନ୍ତି ଅପୋନେଣ୍ଟ।
ଦୀପକ, ଆପଣ ପଚାରି ପାରିବେ ସନ୍ତୋଷ ବାବୁଙ୍କୁ ଯେ ଏଠି ବାରବାଟୀରେ ବିରାଟ କୋହଲିଙ୍କର କ'ଣ ଷ୍ଟ୍ରାଟେଜି ରହିବା ଦରକାର, କାରଣ ଏଇଟା ଫାଇନାଲ ମ୍ୟାଚ୍।
ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ ଆସିବେ। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯଦି ଏତେ ଭଲ କରୁଛନ୍ତି, ମିଡିଲ ଷ୍ଟ୍ରାଟେଜି ରହିବା ଦରକାର। ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆ, ସେଇଭଳି ଭାବରେ ଯଦି ଓପନିଂ ପାର୍ଟନରସିପ୍ ବହୁତ ଭଲ ହୁଏ, ନ ବି ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ନିଜ ଉପରେ ସେମାନେ ନିଜ କାନ୍ଧ ଉପରେ ନେଇକି ମ୍ୟାଚ୍ଟାକୁ ଆଗକୁ ନେବେ। କିନ୍ତୁ ମୋ ମତରେ ଯଦି ପ୍ରଥମେ ଟସ୍ ଜିତି ଇଣ୍ଡିଆ ବ୍ୟାଟିଂ କରୁଛନ୍ତି, ଆମ ପାଇଁ ଟିକେ ବହୁତ ଭଲ।
କିନ୍ତୁ କୁଲଦୀପ ଯଦି ହ୍ୟାଟ୍ରିକ୍ ନ ନେଇଥାନ୍ତେ, ହୁଏତ ଭାରତ ପାଇଁ ଅସୁବିଧା ହେଇଥାନ୍ତା।
ନିଶ୍ଚିତ ଭାବରେ ଯଦି ଗତ ମ୍ୟାଚ୍ରେ କୁଲଦୀପ ଯାଦବ ଯଦି ହ୍ୟାଟ୍ରିକ୍ ୱିକେଟ୍ ନ ନେଇ ପାରିଥାନ୍ତେ, ତେବେ ହୁଏତ ଟିମ୍ ଇଣ୍ଡିଆ ବିଜୟ ପାଇଁ ହୁଏତ କଷ୍ଟ ହୋଇପାରିଥାନ୍ତା।
ଦେଖନ୍ତୁ, କଷ୍ଟ କ୍ରିକେଟ ସବୁବେଳେ କୁହାଯାଇଥାଏ ଯେ ଅନିଶ୍ଚିତତାର ଖେଳ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। କିନ୍ତୁ ଗୋଟେ ଜିନିଷ ଥାଏ ଯେ କୁଲଦୀପ ଯାଦବଙ୍କ ଉପରେ ବି ଟିମ୍ର ସେତିକି କନଫିଡେନ୍ସ ଅଛନ୍ତି ଯେ କୁଲଦୀପ ଯାଦବ ମଧ୍ୟ କୌଣସି ମୁହୂର୍ତ୍ତରେ କିଛି ଗୋଟେ ବ୍ରେକ୍ ଥ୍ରୁ ଦେଇପାରିବେ, ଯେଉଁଟାକି କୁଲଦୀପ ଯାଦବ ପୂର୍ବ ମ୍ୟାଚ୍ରେ ଦେଲେ। କିନ୍ତୁ ଏ ମ୍ୟାଚ୍ରେ ଦେଖାଯିବା ଦରକାର ଅଛି, କାହିଁକିନା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ ୱିକେଟ୍ କ'ଣ ବନିବ। ଯଦି ଗ୍ରାସି ୱିକେଟ୍ ଥିବ ତ ପେସ୍ ବୋଲର ନେଇକି ଟିମ୍ ଇଣ୍ଡିଆ ପୁରା ଓହ୍ଲେଇବ। ଯଦି ଗ୍ରାସ୍ ଟିକେ କମ୍ ବି ଥାଏ, ତ ସ୍ପିନର ମାନେ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ, ସ୍ପିନର ମଧ୍ୟ ବହୁତ ଭଲ କରିବେ ଟିମ୍ ଇଣ୍ଡିଆର।
ଆଉ ଗୋଟେ କଥା ହେବା, ଯଦି ପ୍ରଥମ ଦୁଇଟି ମ୍ୟାଚ୍ରେ ବିରାଟ କୋହଲି ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି, ଆଶା ରଖିବା ଯେ କଟକରେ ବିରାଟ କୋହଲି ପୁଣି ତାଙ୍କ ବ୍ୟାଟ୍ ପୁଣି ଥରେ କଥା କହିବ?
ହଁ, ତାଙ୍କ ବ୍ୟାଟ୍ ତ ନିଶ୍ଚିତ, ମାନେ କଟକ ବାରବାଟୀ ଷ୍ଟାଡ଼ିୟମରେ ଯାହା ବି ହେଲେ ତାଙ୍କ ବ୍ୟାଟ୍ କଥା କହିବ। ଯେହେତୁ ଓପନର ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ପ୍ଲେୟାର ବର୍ତ୍ତମାନ ଅଛନ୍ତି ଇଣ୍ଡିଆ ଟିମ୍ରେ। ଏ ଯେଉଁ ଯେହେତୁ ପଛରେ ଦୁଇଟା ମ୍ୟାଚ୍ 20-20 ପ୍ଲସ୍ 50 ଗୋଟେ ହେଲା, ତାଙ୍କ ଦେଖିବାକୁ ଗଲେ ସେ ଖେଳକୁ, କିନ୍ତୁ ଓପନର ଭଲ ଷ୍ଟ୍ରଙ୍ଗ ଅଛନ୍ତି, ମିଡ଼ିଲ୍ ଅର୍ଡ଼ର ବି ଭଲ ସୁହାଇଲା ଭଳିଆ ପ୍ଲେୟାର ବି ମଧ୍ୟ ଅଛନ୍ତି।
ଆପଣ କ'ଣ ଆଶା ରଖୁଛନ୍ତି ରବିବାର ମ୍ୟାଚ୍ ପାଇଁ?
ନିଶ୍ଚିନ୍ତ ଇଣ୍ଡିଆ ମ୍ୟାଚ୍ ଜିତିବେ ବିରାଟ କୋହଲି। କିନ୍ତୁ ଆମ ଇଣ୍ଡିଆ ମାଟିରେ ଖେଳ ହେଉଛି ଯେହେତୁ, କିନ୍ତୁ ଇଣ୍ଡିଆ ସବୁବେଳେ ଜିତି ଆସୁଛି, କିନ୍ତୁ ଜିତିବେ। କିନ୍ତୁ ବୋଲର ସାମି ଯେଉଁ ଆମର ଇଣ୍ଡିଆ ପ୍ଲେୟାର, କିନ୍ତୁ ସିଏ ଭଲ ବୋଲିଂ କରିବେ। କିନ୍ତୁ ମୋ ତରଫରୁ ମୁଁ ସବୁବେଳେ ବି ଯାଉଛି ଖେଳ ଦେଖିବା ପାଇଁ, ଯେ ଅଲଗା ଷ୍ଟେଟ୍କୁ ଯାଉଛି, କିନ୍ତୁ ଯେହେତୁ ମୁଁ ବିରାଟ କୋହଲିର ଫ୍ୟାନ୍, ଖେଳିବା ଭଲ ଦେଖୁଛି। କିନ୍ତୁ ମୁଁ ଯେହେତୁ ଆଜିଙ୍କ୍ୟ ରାହାନେ ଫ୍ୟାନ୍, କିନ୍ତୁ ସୁରେଶ ରାଇନାଙ୍କ ଫ୍ୟାନ୍, ଦୁଇ ଜଣଙ୍କର ଫ୍ୟାନ୍।
ଆପଣ ମିସ୍ କରିବେ ନିଶ୍ଚିତ ଭାବରେ।